ଦେଶରେ ପୁଣି ଥରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ଭିତରେ 1890 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 149 ଦିନ ପରେ ଏହା ହେଉଛି ସର୍ବାଧିକ ଦୈନିକ ସଂକ୍ରମଣ। ସବୁଠାରୁ ଅଧିକ ସଂକ୍ରମଣ ମାମଲା ମହାରାଷ୍ଟ୍ର, ଗୁଜରାଟ, ଦିଲ୍ଲୀ, କେରଳ ଓ କର୍ଣ୍ଣାଟକରୁ ଚିହ୍ନଟ ହେଉଛନ୍ତି। ଦେଶରେ ସଂକ୍ରମଣ ପୁଣି ଥରେ ବୃଦ୍ଧି ପାଉଥିବାରୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସବୁ ରାଜ୍ୟକୁ ଚିଠି ଲେଖି ଟେଷ୍ଟିଂ ବଢ଼ାଇବା ସହିତ ସଂକ୍ରମଣ ଉପରେ ସତର୍କ ନଜର ରଖିବାକୁ ପରାମର୍ଶ ଦେଇଛନ୍ତି। କିପରି ଏହାର ମୁକାବିଲା କରାଯିବ, ଏପ୍ରିଲ 10 ଆଉ 11ରେ ସବୁ ହସ୍ପିଟାଲରେ ମକଡ୍ରିଲ୍ କରାଯିବ। ସରକାରୀ ଓ ଘରୋଇ ହସ୍ପିଟାଲ ଏନେଇ କେତେ ପ୍ରସ୍ତୁତ ରହିଛନ୍ତି ଅନୁଧ୍ୟାନ ହେବ। ଫେବୃଆରୀ 10ରୁ 16 ପର୍ଯ୍ୟନ୍ତ ହାରାହାରି ଦୈନିକ ସଂକ୍ରମଣ 108 ଥିଲା, କିନ୍ତୁ ମାର୍ଚ୍ଚ 17ରୁ 23 ମଧ୍ୟରେ ଦୈନିକ ଯାହାକି ହାରାହାରି ସଂକ୍ରମଣ 966କୁ ବୃଦ୍ଧି ପାଇଛି। ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର।